ଅଲ୍ ଅଫ୍ you, ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି ଆଉ ଆପଣମାନେ ବି ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ଦେଖନ୍ତୁ ବ୍ଲଗ୍ ଏବେ ଷ୍ଟାର୍ଟ କରି ସକାଳ 7ଟା ହେଇଛି, ବ୍ଲଗିଂ ମୋର ଷ୍ଟାର୍ଟ କରିଦେଲି। ଆଉ ଆଜି ସବୁ ମୋର କାମ ଗୁଡ଼ାକ ସବୁ ଓଲଟା ହେଉଛି ଫ୍ରେଣ୍ଡସ୍। ଆଉ ମୁଁ ଗାଧେଇ ପାଧେଇ ପୁରା କାମ ସାରି ସାରିଲା ପରେ ହିଁ ଆସିଲି ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ଘରର ନିଟ୍ ଆଣ୍ଡ କ୍ଲିନ୍ ତ ମୁଁ ଘର କରିଦେଇଥିଲି, ମାନେ ଝାଡ଼ୁ ପୋଛା କରିଦେଇଥିଲି, କିନ୍ତୁ ବେଡ଼ସିଟ୍ଟା ମୁଁ ମାନେ ଚେଞ୍ଜ କରିନଥିଲି। ଆଜି ମୋର ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ତ ମୁଁ ଏବେ ମାନେ ଗାଧେଇ ପାଧେଇ ସାରିଲା ପରେ ହିଁ ଆସିଲି ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ପୁଅ ଏଠି ଟିକେ ବସି ପଢ଼ୁଥିଲା, ସେଥିପାଇଁ ତ ବେଡ଼ସିଟ୍ଟା ମୁଁ ଟିକେ ଝାଡ଼ି ମାନେ ଚେଞ୍ଜ କଲି। ଚେଞ୍ଜ କଲା ପରେ ହିଁ ଝାଡ଼ି ନେଉଛି। ଆଉ ଆଜି ଗୋଟେ ମୁଁ ଘରକୁ ଯେଉଁ ଯାଇଥିଲି, ଘରୁ ଗୋଟେ ବେଡ଼ସିଟ୍ ଆଣିକି ଆସିଥିଲି, ତ ସେ ବେଡ଼ସିଟ୍ଟା ହିଁ ଆଜି ପକାଇଦେବି। ଆଉ ପୁଅ ବି ତା'ର ବ୍ରସ୍ କରୁଛି, ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ତ ତା ଭିତରେ ହିଁ ମୁଁ ବ୍ରେକଫାଷ୍ଟ ବି ବନେଇ ଦେଇଥିଲି। ବ୍ରେକଫାଷ୍ଟରେ ଆଜି ପୁରୀ ଆଉ ଛୋଲେ ବନେଇଥିଲି। ତ ସେ ବ୍ରସ୍ କରି ଆସିଲା ଭିତରେ ହିଁ ମୁଁ ବେଡ଼ସିଟ୍ ପକାଇ ଦେଇଥିବି। ଆଉ ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ହିଁ ଷ୍ଟିକର୍ ଛଡ଼େଇଲି। ଓଡ଼ିଶାରୁ ମୁଁ 2ଟା ବେଡ଼ସିଟ୍ ଆଣିଥିଲି। ଏଠି ଟିକେ ବେଡ଼ସିଟ୍ ମୋତେ ଭଲ ମିଳେନି, କଟନ୍ ବେଡ଼ସିଟ୍, ଆଉ ସେଥିପାଇଁ ମୁଁ ବେଡ଼ସିଟ୍ ଆଣିଥିଲି, କିନ୍ତୁ ପିଲୋ କଭର୍ ଆଣିନଥିଲି। ପିଲୋ କଭର୍ ମୋ ପାଖରେ ଆଭେଲେବୁଲ୍ ଅଛି, ସେଥିପାଇଁ ପିଲୋ କଭର୍ ଆଣିନଥିଲି। ଆଉ ଚାଲନ୍ତୁ, ଏବେ ଟିକେ ମୁଁ ବେଡ଼ସିଟ୍ ପକାଇ ନେଉଛି। ବେଡ଼ସିଟ୍ ପକାଇ ସାରିଲା ପରେ ହିଁ ମୁଁ ପିଲୋ ଗୁଡ଼ାକୁ ଟିକେ ସାଇଜ୍ କରିକି ରଖିଦେବି। ଆଉ ରଖି ସାରିଲା ପରେ ପୁଅକୁ ସ୍କୁଲ ପଠାଇଦେବି। ସ୍କୁଲ ଯାଇସାରିଲା ପରେ ମୁଁ ଟିକେ ରେଡ଼ି ହେବି, କାରଣ ଆପଣମାନେ ଥମ୍ବନେଲ୍ରୁ ହିଁ ଜାଣିପାରିଥିବେ ଆମ ଘରକୁ କିଏ ଆଜି ଆସୁଛନ୍ତି। ତ ସେଥିପାଇଁ ଟିକେ ମାନେ ଘରେ ଯେମିତି ରୁହେ ସେମିତି ହିଁ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେବି ଆଉ ସେଇଟା ହିଁ ରେଡ଼ି ହେଇଯିବି। ତ ଏଇ ପୁଅ ଆସିଗଲାଣି ଆଉ ତାକୁ ମୁଁ ବ୍ରେକଫାଷ୍ଟ ଦେଇଦେବି। ବେଡ଼ସିଟ୍ ଝାଡ଼ିଲା ପରେ ବି, ଝାଡ଼ି ସାରିଲା ପରେ ବି ଟିକେ ଧୂଳି ବାହାରେ ନା, ତ ସେଇଟା ବି ମୁଁ ଝାଡ଼ୁ କରିନେଉଛି। ଆଉ ଝାଡ଼ୁ କରିସାରି ପୁଅକୁ ସ୍କୁଲ ପଠାଇ ସାରିଲା ପରେ ମୁଁ ଆସି ଟିକେ ମୁଣ୍ଡ କୁଣ୍ଡେଇକି ଆଉ ଟିକେ ଲିପଷ୍ଟିକ୍ ଲଗାଇ ଦେଉଛି। ଆଉ ସେମାନେ ଏବେ ବର୍ତ୍ତମାନ ଆସିକି ପହଞ୍ଚିଯିବେ। ତ ମୋ ସାମ୍ନା କ୍ୱାର୍ଟରକୁ ଏଇ ଦେଖୁଥିବେ ଯାଉଛନ୍ତି ସେମାନେ। ସେମାନେ ତ ଏବେ ଜଷ୍ଟ ମୋ ଘରକୁ ଆସିବେ। ତ ସାଙ୍ଗେ ସାଙ୍ଗେ ହେଇ ଦେଖନ୍ତୁ ଆସିଗଲେ। ତ ମୁଁ ଏବେ କବାଟ ଖୋଲିବି। ଆଉ ଆପଣମାନଙ୍କୁ ମୁଁ ସସ୍ପେନ୍ସରେ ରଖିବିନି ସେମାନେ କିଏ। ସେମାନେ ହେଉଛନ୍ତି ଯେଉଁମାନେ ମୋର ଫୌଜିରେ ଭାଇ ଭଉଣୀ ଥିବେ ସେମାନେ ତ ଜାଣିଥିବେ, କିନ୍ତୁ ଯେଉଁମାନେ ମାନେ ଫୌଜିରେ ନାହାନ୍ତି ତ ସେମାନଙ୍କ ପାଇଁ ମୁଁ କହୁଛି ଯେ ସେମାନେ ସିନିୟର ମ୍ୟାମ୍ ସମସ୍ତେ। ଯେଉଁ ଚାରିଜଣ ଆସିଛନ୍ତି, ସାୟଦ ଚାରିଜଣ, ହଁ ଚାରିଜଣ, ତ ସେମାନେ ସିନିୟର ମ୍ୟାମ୍। ସେମାନେ କ୍ୱାର୍ଟର ଇନ୍ସପେକ୍ସନ୍ ପାଇଁ ଆସନ୍ତି, କ୍ୱାର୍ଟର ଚେକିଂ ପାଇଁ ଆସନ୍ତି। ଆଉ ଆପଣମାନେ ବି ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୋର ଟିକେ ଦେହ ଭଲ ନଥିଲା, ମୁଁ ଆପଣମାନଙ୍କୁ କହୁଥିଲି। ତ ସେଇଟା ବି ଦେଖିବା ପାଇଁ ଆସିଥିଲେ ଆଉ ବୁଝିବା ପାଇଁ ଆସିଥିଲେ। ଆଉ କ୍ୱାର୍ଟର ବି କିଏ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି କି ନାହିଁ, କ୍ୱାର୍ଟରକୁ କେମିତି ରଖିଛନ୍ତି, ତ ସେଇଟା ହିଁ ସେମାନେ ଦେଖିବା ପାଇଁ ଆସିଥିଲେ, ଚେକିଂ କରିବା ପାଇଁ ଆସିଥିଲେ। ତ ମୁଁ ସେମାନଙ୍କୁ ବସେଇ ଦେଇ ଟିକେ ଗଲି ସେମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ସେମାନେ ମନା କରୁଥିଲେ, କହୁଥିଲେ ଆମେ ଆଗ କ୍ୱାର୍ଟରରେ ହିଁ ପାଣି ପିଇକି ଆସିଛୁ, ଆପଣ ବସିଯାଆନ୍ତୁ, ଆପଣଙ୍କ ସାଙ୍ଗରେ କଥା ଅଛି। ତ ଫିର୍ ବି ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲି। ଦେଇ ସାରିଲା ପରେ ହିଁ ତାଙ୍କ ସାଙ୍ଗରେ ବସିକି କଥା ହେଇଥିଲି। ତ ସେମାନେ ମୋ କ୍ୱାର୍ଟର ଦେଖିକି ବା ବା ୱାଓ, କେସ୍ ମତଲବ କ୍ୱାର୍ଟରକୁ ବହୁତ ବଢ଼ିଆ ରଖିଛନ୍ତି, ଏତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍, ଏତେ ସୁନ୍ଦର ଡେକୋରେସନ୍ କରିଛନ୍ତି, ଇଏ ସବୁ ହ୍ୟାଣ୍ଡମେଡ଼୍ ଜିନିଷ ଆପଣ ନିଜେ ବନେଇଛନ୍ତି, ଏଇଟା ସେମାନେ ପଚାରୁଥିଲେ ଆଉ ଦେଖିଲେ ବି। ଆଉ ପୁଅ ସବୁ ମେଡ଼ାଲ ପାଇଛି, ତାକୁ ବି ଦେଖିଲେ ଆଉ ମାନେ ବହୁତ କହିଲେ ପୁଅର ଟ୍ୟାଲେଣ୍ଟ ଅଛି। ଆଉ ମାନେ ବହୁତ ଖୁସି ହେଇଗଲେ କ୍ୱାର୍ଟର ଦେଖିକି। କହିଲେ ଆପଣ କ'ଣ ହାଉସ୍ ହେଲ୍ପର ରଖିଛନ୍ତି, ଏତେ ମାନେ ନିଟ୍ ଆଣ୍ଡ କ୍ଲିନ୍ କାମ ଇଏ। ମୁଁ କହିଲି, ନାଇଁ, ହାଉସ୍ ହେଲ୍ପର୍ ନାହିଁ, ମୁଁ ମୋ ଟାଇମ୍ ମ୍ୟାନେଜ୍ କରିକି କାମ କରେ। ତ ଏସବୁ କଥା ହେଲା ପରେ ମୁଁ ଟିକେ ତାଙ୍କ ସାଙ୍ଗରେ ବସିକି, ସେ ବାରମ୍ବାର ମୋତେ କହୁଛନ୍ତି ଯେ ଆପଣ ଟିକେ ବସିଯାଆନ୍ତୁ, ମୁଁ କଥା ହୁଏ। କିନ୍ତୁ ଗେଷ୍ଟ ଆସିଲେ ଫୋର୍ସ ତ ବନେ ନା ତାଙ୍କୁ ଟିକେ ଚର୍ଚ୍ଚା କରିବାରେ। ତ ହାଲକା ଫୁଲକା ଚର୍ଚ୍ଚା ଟିକେ କରିନେଇଥିଲି। ଆଉ କହିଲେ, ଆପଣଙ୍କ କ୍ୱାର୍ଟର ତ ବହୁତ ଥଣ୍ଡା ଅଛି, ଆଉ ଆଗ କ୍ୱାର୍ଟରକୁ ଯାଇଥିଲୁ, ବହୁତ ଗରମ ଅଛି, ଫିଲହାଲ ଆପଣଙ୍କ କ୍ୱାର୍ଟରରେ ମାନେ ଥଣ୍ଡା ଲାଗୁଛି। ମୋର ଗ୍ରାଉଣ୍ଡ ଫ୍ଲୋର୍ ନା, ଆଉ ସେଥିପାଇଁ ବି ଟିକେ ଥଣ୍ଡା ଲାଗୁଥିଲା। ସେମାନେ ଟିକେ ଆରାମରେ 15ରୁ 20 20 ମିନିଟ୍ ବସିକି କଥାବାର୍ତ୍ତା ହେଲେ। ତାପରେ ମୁଁ ଟିକେ ଆସିକି ତାଙ୍କ ସାଙ୍ଗରେ ବସିକି କଥା ହେଲି। କଥା ହେଇସାରିଲା ପରେ ଡ୍ରେସ୍ ଟିକେ ଚେଞ୍ଜ କରିଦେଇ ତାପରେ ମୁଁ କିଚେନକୁ ଯିବି।
ଏବେ ଜଷ୍ଟ ଗଲେ ଫ୍ରେଣ୍ଡସ୍। ତ ସେମାନେ ଗଲା ପରେ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେଲି। ସେ ଡ୍ରେସ୍ରେ ମୁଁ କମ୍ଫର୍ଟ ଲାଗୁନଥିଲା ମୋତେ, ଟିକେ ଅନକମ୍ଫର୍ଟ ଲାଗୁଥିଲା, ଟିକେ ଫିଟିଂ ହେଇଯାଇଥିଲା। ତ ମୁଁ ସେଇଟା ଚେଞ୍ଜ କରିଦେଇକି ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଇଛି। ଆଉ ପିନ୍ଧିଦେଇଛି, ଏବେ ଯାଉଛି କିଚେନକୁ ଯିବା, ଚାଲନ୍ତୁ। ଆଉ ମୁଁ ମଟନ୍ ପାଇଁ ଯେଉଁ ପ୍ରିପାରେସନ୍ କରିକି ରଖିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ସେଇଟା ମୁଁ କୁକିଂ ଅଏଲ୍ରେ ହିଁ ବନେଇବି। ଦେଖେଇଲା ବେଳେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ଏଡ଼୍ କରୁଛି। ତ ଏବେ ଖାଲି ଜଷ୍ଟ ଦେଖେଇବି ମଟନ୍ ପାଇଁ ମୁଁ କ'ଣ କ'ଣ ଜିନିଷ ସବୁ ନେଇଛି। ତ ଚାଲନ୍ତୁ, ଏବେ ମୁଁ ରୋଷେଇ କରିନେବି ଆଉ ଆପଣ ବି ଦେଖିବେ ମୁଁ ମଟନ୍ଟା କେମିତି କରୁଛି। ପାଇଁ ପ୍ରିପେୟାର କରିକି ରଖିଥିବା ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇଟା ହେଉଛି ମୁଁ ମଟନ୍, ଏଇଟା 750 ମଟନ୍ ଅଛି। ଆଉ ମୁଁ କିଛି ବଡ଼ ବଡ଼ ଆଳୁକୁ ମାନେ ଚୋପା ଛଡ଼େଇ କାଟିକି ରଖିଛି, ପାଣିରେ ଏମିତି ପକାଇ ଦେଇଛି। ତାପରେ ପିଆଜ, କିଛି କଟା ପିଆଜ ଅଛି, ଆଉ ଅଦା କଟା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋରୁ ଏମିତି ମୁଁ ଚୋପା ଛଡ଼େଇକି ନେଇଯାଇଛି। ଏଇଟା ମୁଁ ଟିକେ ଅଲଗା ଟାଇପ୍ର କରିବି ଫ୍ରେଣ୍ଡସ୍। ଆପଣମାନଙ୍କୁ କହୁଥିଲି ମୁଁ ମଟନ୍ ଟିକେ ଅଲଗା ଟାଇପ୍ର ଆଜି କରିବି। ତ ପ୍ରଥମେ ବି ମୁଁ 2 3 ଥର ବନେଇକି ଖାଇଛି ଆଉ ବଢ଼ିଆ ଲାଗିଲା। ଏଥିରେ ମୁଁ ଲଙ୍କା ଗୁଣ୍ଡ ଏଡ଼୍ କରିବିନି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଏକାଥରେ ମୁଁ ମିକ୍ସିରେ ପେଶି ନେବି। ଟମାଟର ସେମିତି ରହିଥିବ। ଆଉ ମୁଁ ମଟନ୍କୁ ବି ମ୍ୟାରିନେଟ୍ କରିବିନି, ସେମିତି ବନେଇବି। ତ ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ପିଆଜ ବି ଏମିତି ଟିକେ ବଡ଼ ବଡ଼ ସ୍ଲାଇସ୍ର କାଟିକି ନେଇଛି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା।
କିଚେନକୁ ଆସିଲା ପରେ ମୁଁ ପ୍ରଥମେ ଡାଲିଟା ବଘାରି ନେବି, କାହିଁକି ନା କଡ଼େଇଟା ଫିର୍ ବି ଆଇଁଷ ହେଇଯିବ। ସେଥିପାଇଁ ଡାଲିଟା ପ୍ରଥମରୁ ତ ସିଝେଇକି ରଖିଥିଲି। ତ ସେଥିପାଇଁ ଡାଲିରେ କିଛି ନାହିଁ, ମାନେ ଯେଉଁ ଜିରା, ଶୁଖିଲା ଲଙ୍କା ଆଉ ଧନିଆ ପତ୍ର ଦେଇକି ଡାଲିଟାକୁ ବଘାରି ନେବି। ଆଉ ଡାଲିଟା ଟିକେ ଫୁଟି ସାରିଲା ପରେ ତାକୁ କାଢ଼ି ଦେଇ ସେଇ କଡ଼େଇରେ ହିଁ ମଟନ୍ କରିବି। ମଟନ୍ଟା ମୁଁ ରିଫାଇନ୍ ଅଏଲ୍ରେ କରିବି, ଯେଉଁଟା କୁକିଂ ଅଏଲ୍, ସେଥିରେ ହିଁ କରିବି। ଆଜି ସୋରିଷ ତେଲ ମୁଁ ଦେବିନି। ତ ସେଇଟାରେ ମଟନ୍ କରିବି। ଆଉ ମଟନ୍ଟା ବି ବହୁତ ବଢ଼ିଆ ହେଇଥିଲା ଆଉ ତା ଟେଷ୍ଟ ବି ବହୁତ ଡିଫରେନ୍ସ ଥିଲା ମଟନ୍। ଆଉ ଏମିତି ପ୍ରୋସେସ୍ରେ ବି ଆପଣ ଦିନେ କରିକି ଟ୍ରାଏ କରନ୍ତୁ, ତାପରେ ଜାଣିବେ ଯେ ମାନେ ଏଭଳି ମଟନ୍ ବନେଇଲେ କେମିତି ଲାଗେ। ନ ବନେଇଲେ ତ କେହି ବି ଜାଣିପାରିବେନି ଯେ ଆର ଟେଷ୍ଟ କେମିତି ହୁଏ। ତ ଡାଲିଟା କାଢ଼ି ସାରିଲା ପରେ ମୁଁ ଆଳୁଟାକୁ ତେଲରେ ଫ୍ରାଏ କରିନେଇଥିଲି। ମୁଁ ଏକାଥରେ ତେଲ ଦେଇ ଦେଇଥିଲି। ତେଲରେ ଆଳୁଟାକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ଆଳୁ ହେଇସାରିଲା ପରେ ଆଳୁକୁ ଏବେ କାଢ଼ି ନେବି। ଆଉ ବାଟିକି ରଖିଥିବା ପିଆଜ, ସରି, ଅଦା, ରସୁଣ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ମୁଁ ବେଶୀ ଦେଇଛି, ଏଥିରେ ଲଙ୍କାଗୁଣ୍ଡ ଏଡ଼୍ ହେବନି, ସେଥିପାଇଁ କଞ୍ଚା ଲଙ୍କା ବେଶୀ ଦେଇଛି। ତ ଏସବୁ ମୁଁ ପେଶି ନେଇଛି, ଗ୍ରାଇଣ୍ଡରରେ ହିଁ ପେଶି ନେଇଥିଲି। ଆଉ ତାକୁ 2ରୁ 3 ମିନିଟ୍ ଆମେ ହାଲକା ଫ୍ରାଏ କରିନେବା। ଆଉ ହାଲକା ଫ୍ରାଏ ହେଇସାରିଲା ପରେ ଯେଉଁ ପିଆଜ ରଖିଥିଲି, ତ ସେ ପିଆଜଟାକୁ ଏବେ ସେଇ ପେଷ୍ଟରେ ହିଁ ଏଡ଼୍ କରିଦେବା। ଏଡ଼୍ କରିସାରିଲା ପରେ ପିଆଜକୁ ମସଲା ସହିତ ଆମେ 2ରୁ 3 ମିନିଟ୍ ହାଲକା ଚଲେଇ ଦେବା। ତ 2ରୁ 3 ମିନିଟ୍ ହେଇଯାଇଛି। ତ ମୁଁ ତା ଦେହରେ ଏବେ ସବୁ ଯେଉଁ ଶୁଖିଲା ମସଲା ଗୁଣ୍ଡ ଅଛି, ତାକୁ ଏଡ଼୍ କରିବି। ତ ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ଦେଉଛି। ତାପରେ କିଛି ଧଣିଆ ଗୁଣ୍ଡ। ଆପଣ ମଟନ୍ ଦେଖିକି ଆପଣ ସବୁ ଯେଉଁ ସ୍ପାଇସି ରଖିଥିବେ, ଶୁଖିଲା ମସଲା ଗୁଣ୍ଡ ଏଡ଼୍ କରିବେ। ତାପରେ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେବେ।
ଲୁଣ ପରେ ମୋର ଯେଉଁ ମେନ୍ ମକସଦ, ମେନ୍ ଜିନିଷରେ ମୁଁ ଯେଉଁ ମଟନ୍ଟା ବନାଉଛି, ସେଇ ଜିନିଷଟା ଏଡ଼୍ କରିବି। ସେଇଟା ହେଉଛି ଆମର black pepper powder. Black pepper powder ମାନେ ଗୋଲମରିଚ ଗୁଣ୍ଡ ଏଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ମିଶାଇଦେବା। ତ ମସଲା ଆଉ ପିଆଜ ଯେତେବେଳେ ଭଲ ଭାବରେ ମିଶିଯିବ, ମୁଁ ଟମାଟୋରୁ ଚୋପା ଛଡ଼େଇକି ରଖିଛି, ଆପଣମାନଙ୍କୁ ବି ଫାଷ୍ଟରେ ଦେଖେଇଥିଲି। ଟମାଟୋରୁ ଯେଉଁ ଚୋପା ଛଡ଼େଇକି ରଖିଛି ଏଇଟା, ତାକୁ ମୁଁ ଦୁଇ ଦୁଇ ଫାଳ କରିକି କାଟିକି ଦେବି। ତାକୁ ମୁଁ ମାନେ ଗୁଣ୍ଡ କରିବିନି, ଛୋଟ ଛୋଟ ପିସ୍ କରିବିନି, ତାକୁ ଏମିତି ଦୁଇ ଦୁଇ ଫାଳ କରିକି କାଟିକି ଦେଇଦେବା। ଟମାଟୋରୁ ଚୋପା ଛଡ଼େଇବାର ମାନେ ହେଉଛି ଯେ ଆଉ ମଟନରେ ଚୋପାଟା ଆଉ ଉପରେ ଭାସିବନି, ସେଥିପାଇଁ ମୁଁ ଛଡ଼େଇ ଦେଇଛି ଚୋପା। ତ ତାକୁ ଟିକେ ଭଲ ଭାବରେ ମିଶାଇ ଦେବି, ଏପଟ ସେପଟ ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ମୁଁ କଞ୍ଚା ଲଙ୍କା ଏମିତି ହାତରେ ହିଁ ଛିଡ଼େଇକି ପକାଇଦେବି। ଦେଖନ୍ତୁ, ମସଲାଟା ଏବେ ଭଲ ଭାବରେ ଆମର ମେଲ୍ଟ ହେଇଗଲାଣି। ଟମାଟୋ, ପିଆଜ, ରସୁଣ ସବୁ ମେଲ୍ଟ ହେଇଗଲାଣି। ଆଉ କଞ୍ଚା ଲଙ୍କାଟା ବି ମୁଁ ହାତରେ ଛିଡ଼େଇକି ପକାଇଦେଲି। ପକାଇ ସାରିଲା ପରେ ଭାଜିକି ରଖିଥିବା ଆଳୁଟା ସେଥିରେ ଏଡ଼୍ କରିଦେବି। ଏଡ଼୍ କରିକି ତାକୁ ବି 1ରୁ 2 ମିନିଟ୍ ଏପଟ ସେପଟ କଲା ପରେ ମଟନ୍ଟାକୁ ମୁଁ ଧୋଇକି ରଖିଛି, ଆଗରୁ ଧୋଇକି ରଖିଦେଇଥିଲି। ତ ସେ ମଟନ୍ଟାକୁ ବି ମୁଁ ଏବେ ତା ସହିତ ମିଶାଇ ନେବି। ମିଶାଇକି ତାକୁ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ତାକୁ ଏବେ କଭର୍ କରିନେବି। ମଟନ୍ଟା ତ ଆପଣ ଜାଣିଛନ୍ତି ବହୁତ ଟାଇମ୍ ଟେକିଂ। ଆଉ ମଟନ୍ଟା ବି ମୁଁ ଆଜି କଡ଼େଇରେ ହିଁ ବନାଉଛି, ଆଜି ପ୍ରେସର୍ କୁକର୍ ମୁଁ ୟୁଜ୍ କରିବିନି। ତ ତାକୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏବେ ତାକୁ ସିମ୍ କରିକି କଭର୍ କରିନେବି। ମଟନ୍କୁ କଭର୍ କରିଦେଇକି ମୁଁ ଆସିବି, ଏବେ ଟିକେ ବାହାରକୁ ଯିବି। ଏଠି ପାଗଟା ବହୁତ ଖରାପ ଅଛି, ଆଜି ସକାଳେ ବହୁତ ବର୍ଷା ବି ହେଇଯାଇଛି। ଆଉ ଏଇ ଦେଖନ୍ତୁ ଆକାଶକୁ କେମିତି ମେଘୁଆ ପାଗ କରିଛି। ଆଉ କପଡ଼ା ଗୁଡ଼ାକ ବି ସବୁ ବାହାରେ ପଡ଼ିଛି, ବର୍ଷା ଯଦି ହେଇଯିବ କିଛି ଜଣା ପଡ଼ିବନି, କପଡ଼ା ଓଦା ହେଇଯିବ। ସେଥିପାଇଁ ମୁଁ ବାରମ୍ବାର ଆସିକି ଚେକ୍ କରୁଥାଏ ଆଉ ଦେଖିକି ଯାଉଥାଏ ବର୍ଷା ପକେଇଲାଣି କି ନାହିଁ ଆଉ କେମିତି ଅଛି। ବାହାରେ ବି ଛୁଆମାନେ ସମସ୍ତେ ଖେଳୁଛନ୍ତି। ଆଉ ଏଇ ଦେଖନ୍ତୁ କପଡ଼ା କେତେ ଦୂରରେ ଶୁଖିଛି, ଆଉ ତାକୁ ଆଣିକି ଆସିଲା ବେଳେ ମୁଁ ବି ଓଦା, କପଡ଼ା ବି ଓଦା, ସେଥିପାଇଁ ବାରମ୍ବାର ଚେକ୍ କରୁଛି ଆସିକି। ତାପରେ ଚେକ୍ କରିକି ମୁଁ ଟିକେ ବେଡ଼ରୁମ୍କୁ ପଳେଇ ଆସିବି। ଆଉ ବେଡ଼ରୁମ୍କୁ ଆସିଲା ପରେ ମୁଁ ଟିକେ ଲ୍ୟାପଟପ୍ରେ ମୋର କିଛି କାମ ଥିଲା, ତ ଲ୍ୟାପଟପ୍ଟା ଅଫ୍ ହେଇକି ରହିଥିଲା, ଆଉ ଅଫ୍ କରିବି। ଆଉ ଇଆଡ଼େ ବାଁ ହାତରେ ବି ଗୋଟେ ଚକୋଲେଟ୍ ମୁଁ ଖାଉଛି, ବାଦାମ ଚକୋଲେଟ୍ ମୋତେ ବହୁତ ଭଲ ଲାଗେ, ସେଇଟା ଖାଇକି ଟିକେ କରିବି। ଆଉ କରିସାରିକି ମୁଁ ମଝିରେ ମଝିରେ ବି ଆସୁଛି ମଟନ୍ଟା ଚେକ୍ କରିବା ପାଇଁ, ମଟନ୍ ହେଲାଣି କି ନାହିଁ, କେମିତି ହେଲାଣି, ପାଣି ମରିଗଲାଣି କି ନାହିଁ। ତ ମଟନ୍ କଷା ହେଲା ପରେ ଲାଷ୍ଟରେ ମୁଁ ମିଟ୍ ମସଲା ଟିକେ ଏଡ଼୍ କରିକି ତାକୁ ଧନିଆ ପତ୍ର ଟିକେ ପକାଇକି କଭର୍ କରିନେଇକି ଆସିଲି। କପଡ଼ା ଗୁଡ଼ାକ ନେଇ ଆସିଲି ଆଉ ନେଇ ଆସିକି ତାକୁ ଏବେ ଫୋଲ୍ଡ କରିନେବି। ଏପଟେ ବି ଅଧା କପଡ଼ା ମୁଁ ଫୋଲ୍ଡ କରିନେଇଛି। ଆଉ ଷ୍ଟୁଲଟାର କପଡ଼ା ବାକି ଥିଲା, ଷ୍ଟୁଲଟାର କଭର୍ ଗୋଟେ ମୁଁ ବନେଇଛି। ଷ୍ଟୁଲ୍ ବେଶୀ ଧୂଳି ହେଇଯାଏ ବୋଲି ମୁଁ ତାର ଗୋଟେ ଦେଖନ୍ତୁ କଭର୍ ବନେଇକି ତାକୁ ଢାଙ୍କିଦେଲି। କଭର୍ଟା କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ ନିଶ୍ଚିନ୍ତ। ଯଦି ଭଲ ଲାଗିଥିବ ତାହେଲେ ଜଣେଇବେ। ଦେଖନ୍ତୁ ମୋ କଭର୍ ମାନେ ଷ୍ଟୁଲ୍ ଏବେ ଡ୍ରେସ୍ ପିନ୍ଧିଦେଲା। ତ ମୁଁ ମାନେ ତାକୁ ରଖିକି ଏବେ କପଡ଼ା ସବୁ ଫୋଲ୍ଡ କରିଦେବି। କପଡ଼ା ଫୋଲ୍ଡ କରିସାରିଲା ପରେ ଫେର ଆସିବି, ମଟନ୍ଟା ଦେଖିବି, ମାନେ ଠିକ୍ ତା'ର ପାଣି ମରିଯାଇଛି, ପୁରା ପରଫେକ୍ଟ ହେଇଯାଇଛି କି ନାହିଁ। ତାପରେ ଟିକେ ବି ଚେକ୍ କରିନେବା ମଟନ୍ଟା। ଆଉ ଏପର୍ଯ୍ୟନ୍ତ ବି ସେମାନେ ବାପା ବେଟା ଦୁଇ ଜଣ କେହି ବି ଆସିନାହାନ୍ତି। ତ ମୋର ଅଧା ଅଧି କପଡ଼ା ଫୋଲ୍ଡ ହେଇଗଲାଣି, ସିର୍ଫ ପିଲୋ କଭରଟା ବାକି ଅଛି ଆଉ ତାଙ୍କର ଗୋଟେ ଜିନ୍ସ ପ୍ୟାଣ୍ଟ। ତ ସେଇଟା ଫୋଲ୍ଡ କରିଦେଇ ସାରିକି ଫେର ରିପିଟ୍ କିଚେନ୍କୁ ଖାଲି ଆଜି ଯିବା ଆସିବା ଚାଲିଛି।
ଆଉ ମଟନ୍ଟା ପୁରା ପରଫେକ୍ଟ ହେଇଯାଇଛି। ତ ଲାଷ୍ଟରେ ମୁଁ ଧନିଆ ପତ୍ର ଏଡ଼୍ କରିନେଲି। ଆଉ ଧନିଆ ପତ୍ର କରିସାରିଲା ପରେ ଯେଉଁ ଆଳୁ ଦେଖିଥିଲେ, ସେଇଟାକୁ ଆଳୁଟା ସିଝି ଯାଇଥିଲା, ସେଥିପାଇଁ ମୁଁ ତାକୁ ଅଲଗା ଗୋଟେ ଜାଗାରେ କାଢ଼ିକି ରଖିଦେଇଛି। ଆଉ ମଟନ୍ଟା ମାନେ ଦେଖନ୍ତୁ, ପୁରା କଡ଼େଇରେ ବଢ଼ିଆ ସେ ସିଝି ଯାଇଛି। ମୁଁ ପ୍ରେସର୍ କୁକର୍ ଆଜି ୟୁଜ୍ କରିନି। ମୋ ହଜବେଣ୍ଡ ମନା କରିକି ଯାଇଥିଲେ, ଆଜି ପ୍ରେସର୍ କୁକର୍ରେ କରିବନି, ଆଜି କଡ଼େଇରେ କରିବା। ଆଉ କଡ଼େଇରେ ମଟନ୍ଟା କଲେ ବହୁତ ଟାଇମ୍ ଟେକିଂ। ଆଜି ମୋ ଗୋଡ଼ ହାତ ପୁରା ବିନ୍ଧିଲାଣି ଏପଟ ସେପଟ ହେଇକି। ତ ମଟନ୍ଟା ବହୁତ ବଢ଼ିଆ ହେଇଥିଲା। ଯେଉଁ ଖାସି ମାଂସ ଆଳୁର ଆଜି ମୁଁ ରେସିପିଟା ରଖିଥିଲି, ସେଇଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଏଇଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେଖନ୍ତୁ ଆଳୁଟା ମୁଁ କାଢ଼ିକି ରଖିଛି। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପକ୍କା ଗୋଟେ ବାର ଆପଣ ଟ୍ରାଏ କରିକି ଦେଖନ୍ତୁ କେମିତି ହେଉଛି। ଟେଷ୍ଟ ତ ବଢ଼ିଆ ହେଇଥିଲା। ଆପଣମାନେ ବନେଇକି ଖାଇଲେ ଜାଣିପାରିବେ ଟେଷ୍ଟ କେମିତି ହେଇଥିଲା। ଯଦି ଆପଣମାନଙ୍କୁ ଏଇଟା ମାନେ ଏଇ ରେସିପିଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ ଦେଇକି କହିବେ ଯେ ଭଲ ହେଇଥିଲା। ତ ମୋତେ ବହୁତ ଖୁସି ବି ଲାଗିବ ଆଉ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରିବି। ତ ମୋ ବ୍ଲଗ୍ ମୁଁ ଆଜି ଏଇଠି ଏଣ୍ଡିଙ୍ଗ କରୁଛି। ଆଜି ମୁଁ ଏଇ ବ୍ଲଗ୍ ରଖୁଛି ଏଇଠି। ରହିଲି, ନମସ୍କାର, ଜୟ ଜଗନ୍ନାଥ।